ହାଇ ଫ୍ରେଣ୍ଡସ୍, ମୁଁ ଆନନ୍ଦ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ TCS ଦ୍ୱାରା ପଚରାଯାଇଥିବା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ିକୁ ଓଡ଼ିଆରେ ସହଜରେ ବୁଝିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମ କ୍ୱେଶ୍ଚିନ୍ ଅଛି, an unexpected piece of good fortune. ତା ୱାନ୍ ୱାର୍ଡ଼ ହେଉଛି ୱିଣ୍ଡଫଲ୍, ଅପ୍ରତ୍ୟାଶିତ ଲାଭ। ନେକ୍ସଟ 2 ନମ୍ବର ଅଛି, a person who skilled at telling stories, raconteur, ସୁନ୍ଦର ଭାବେ ଗପ କହୁଥିବା ବ୍ୟକ୍ତି। ତାପରେ ଥାର୍ଡ଼ ନମ୍ବର ଅଛି, a person who makes or sells women's hat, ତାକୁ ଆମେ କହିବା ମିଲିନିୟର। ମହିଳାଙ୍କ ଟୋପି ତିଆରି କିମ୍ବା ବିକ୍ରି କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିବା? ମିଲିନିୟର। ନେକ୍ସଟ ଆମେ ଫୋର୍ ନମ୍ବରକୁ ଯିବା। ଫୋର୍ ନମ୍ବର ଅଛି, a state of noisy confused activity, ତାକୁ ଆମେ କହିବା ୱାଲ୍ଟର, ହଟଚମଟ ବା ବିଶୃଙ୍ଖଳିତ ଅବସ୍ଥା। ତାପରେ ଆମେ ଯିବା number 5, performing tricks in a very skillful way using the hands, ତାକୁ ଆମେ କହିବା prestidigitations, sleights of hand, ହାତ ସଫେଇ, ଯାଦୁବିଦ୍ୟା ଯେ ଜାଣିଛନ୍ତି ତାକୁ ଆମେ ପ୍ରିଷ୍ଟିଡାଇଜିଟେସନ୍ସ ତାକୁ କହିବା। ନମ୍ବର 6ରେ ଅଛି, a person who is unable to understand or appreciate literature or art, ତାକୁ କହିବା ଫିଲିଷ୍ଟାଇନ୍। କଳା ଏବଂ ସାହିତ୍ୟକୁ ବୁଝିପାରୁନଥିବା ବ୍ୟକ୍ତିକୁ ଆମେ କ'ଣ କହିବା? Philistine. A person who believes that pleasure or happiness is the highest good of life, ତାକୁ ଆମେ କହିବା ହେଡୋନିଷ୍ଟ, ଆନନ୍ଦପ୍ରିୟ ବ୍ୟକ୍ତି। ଯିଏ ସଦାବେଳେ ଆନନ୍ଦକୁ, ଆନନ୍ଦ ପ୍ରିୟକୁ ଅନୁଭବ କରିଥାଏ ଏବଂ ଉଣ୍ଡି ରହିଥାଏ, ତାକୁ ଆମେ ହେଡୋନିଷ୍ଟ କହିଥାଇବା। ନେକ୍ସଟ ଆମର ଅଛି, ନେକ୍ସଟ ଆମର 8 ନମ୍ବର। 8 ନମ୍ବରରେ କ୍ୱେଶ୍ଚିନ୍ ରହିଲା, a state of temporary disuse or suspense, abeyance, ତାକୁ ଅସ୍ଥାୟୀ ଭାବେ ସ୍ଥଗିତ ରହିବା, abeyance. A state of temporary disuse or suspense, abeyance, ଅସ୍ଥାୟୀ ଭାବେ ସ୍ଥଗିତ ରହିବା। ନେକ୍ସଟ ଅଛି 9 number, a detailed plan or route of a journey, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଇଟେନାରୀ। କ'ଣ କହିବା? ଇଟେନାରୀ, ଯାତ୍ରା ପଥର ବିବରଣୀ, ଯାତ୍ରା ପଥର ବିବରଣୀ। Next 10 number, setting fires to properties deliberately, ଏଇଟା କୁହନ୍ତି ଆର୍ସନ୍ ବା ଆର୍ସୋନିଷ୍ଟ। ଯିଏ ଅନ୍ୟ ଘରେ ନିଆଁ ଲଗାଏ, ତାକୁ ଆମେ କ'ଣ କହିବା? ଆର୍ସୋନିଷ୍ଟ। ନେକ୍ସଟ 11 ନମ୍ବରରେ କ୍ୱେଶ୍ଚିନ୍ ଅଛି। 11 number question, an intense fear of open or public space, ତାକୁ କୁହନ୍ତି ଆଗ୍ରୋଫୋବିଆ। ଖୋଲା ସ୍ଥାନକୁ ଭୟ କରୁଥିବା ବ୍ୟକ୍ତିକୁ କହିବା ଆଗ୍ରୋଫୋବିଆ। ନମ୍ବର 12ରେ, government run by wealthy people, ଧନିକ ଶ୍ରେଣୀର ଲୋକମାନେ ଗଭର୍ଣ୍ଣମେଣ୍ଟ ଚଲେଇଲେ ତାକୁ କହିବା plutocracy. Next, a deliberate act of betrayal against one's own country, ତାକୁ କହିବା ଟ୍ରିଆଜନ୍ସ। ଦେଶଦ୍ରୋହ ଯେଉଁମାନେ କାମ କରନ୍ତି, ତାକୁ କୁହାଯାଏ ଟ୍ରିଆଜନ୍ସ। ନମ୍ବର 14ରେ ଅଛି, a speech full of words that sound impressive but have little meaning, ତାକୁ କହିବା ବୋମ୍ବାଷ୍ଟିକ୍, ଆଡ଼ମ୍ବରପୂର୍ଣ୍ଣ କିନ୍ତୁ ଅର୍ଥହୀନ ଭାଷଣ। ନେକ୍ସଟ ଆମେ ଯିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, a small group of very powerful people that control a government or society, ତାକୁ କହିବା ଓଲିଗାର୍କି, କିଛି ନିର୍ଦ୍ଦିଷ୍ଟ କ୍ଷମତାଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଶାସନ। ଆଉ ଗୋଟେ ହେଲା ଗୋଟେ ପ୍ଲୁଟୋକ୍ରାସି, ୱେଲ୍ଦି ପିପୁଲ ମାନଙ୍କ ଦ୍ୱାରା ଯଦି ଶାସନ ହୁଏ, ତାହେଲେ ସେଇଟାକୁ ଆମେ କହିବା ପ୍ଲୁଟୋକ୍ରାସି। ଆଉ ଯଦି ପାୱାରଫୁଲ୍ ଲୋକମାନଙ୍କ ଦ୍ୱାରା ଶାସନ ହୁଏ, ତାକୁ କହିବା ଓଲିଗାର୍କି। Next 16 number, one who waste money or spend recklessly, ତାକୁ କହିବା ପ୍ରୋଡିଗାଲ, ଅପବ୍ୟୟୀ, ଅଯଥା ଖର୍ଚ୍ଚ କରୁଥିବା ବ୍ୟକ୍ତି। ତାପରେ 17 number, a decision by a court stating that someone is not guilty, acquittal, ନିର୍ଦ୍ଦୋଷରେ ଖଲାସ। ଯିଏକି କୋର୍ଟରେ ଗିଲ୍ଟି ସାବ୍ୟସ୍ତ ନ ହେବ, ତାକୁ ନିର୍ଦ୍ଦୋଷରେ ଖଲାସ ଯେଉଁଠି କୋର୍ଟ କରାଯିବ, ତାକୁ କହିବା ଆକ୍ୱିଟିଆଲ। କ'ଣ କହିବା? ଆକ୍ୱିଟିଆଲ। 17 ନମ୍ବର ଗଲା। 18 ନମ୍ବରକୁ ଯିବା। 18 ନମ୍ବରରେ ରହିଲା, someone who is wrongly blamed for things that other have done, ତାକୁ କହିବା ସ୍କେପଗୋଟ୍, ବଳିର ପଶୁ, ଅନ୍ୟ ଦୋଷ ନିଜ ମୁଣ୍ଡରେ ନେଉଥିବା ବ୍ୟକ୍ତି, ମାନେ ବଲିକା ବକ୍ରା, ବଲିକା।
ବଲି କା ବକରା। Someone who is wrongly blamed for things that others have done. ଅନ୍ୟମାନେ ଭୁଲ କରିଥିବେ, କିନ୍ତୁ ଅନ୍ୟର ଭୁଲକୁ ନିଜ ମୁଣ୍ଡରେ ନେଉଥିବା ବ୍ୟକ୍ତିଙ୍କୁ କହିବା ସ୍କେପାଗୋଟ୍, ସ୍କେପାଗୋଟ୍। ତାପରେ 19 number, someone who lives alone and avoid going outside or meeting people. ଯିଏ କେବେ ହେଲେ ବାହାରକୁ ଯିବାକୁ ଚାହେଁ ନାହିଁ, ଏକା ବାସ କରିବାକୁ ଚାହେଁ, ତାକୁ କହିବା ରିକ୍ଲ୍ୟୁଜ୍, ଏକାନ୍ତବାସୀ, ଲୋକ ସଂସ୍ପର୍ଶରୁ ଦୂରରେ ରହୁଥିବା ବ୍ୟକ୍ତି। ନେକ୍ସଟ 20 ନମ୍ବର ଅଛି, an expert judge in matters of taste like food, wine or art. ତାକୁ କହିବା କୋନେଜିଅର। କଳା ବା ସ୍ୱାଦର ପାରଦର୍ଶୀ, ଯିଏ ସମସ୍ତ ସ୍ୱାଦକୁ ଭଲ ଭାବରେ ପରଖିପାରେ, ଭଲ ଭାବରେ ବୁଝିପାରେ, ତାକୁ କୋନୋଇଜର କୁହନ୍ତି। ତାକୁ କୁହନ୍ତି କୋନାଇଜର। ନମ୍ବର 21ରେ ଅଛି, a group of people walking silently in a funeral processions. ତାକୁ କହିବା କର୍ଟେଜି, ଶୋଭାଯାତ୍ରା। ଲୋକ ମୃତ୍ୟୁ ହେଲା ପରେ ଯେଉଁ ଶୋଭାଯାତ୍ରା ହୁଏ, ତାକୁ କର୍ଟେଜି କହିବା, CORTEGE, cortege. Next ଅଛି 22 number, a person who is indifferent to pleasure or pain and unaffected by joy or grief. ତାକୁ କହିବା ଷ୍ଟୋଇକ୍। ସୁଖ ଦୁଃଖରେ ସମାନ ନିର୍ବିକାର, ସୁଖ ଦୁଃଖରେ ସମାନ ନିର୍ବିକାର। ଯିଏ ସୁଖ ଦୁଃଖ ଦୁଇଟାକ ସମାନ ଭାବରେ ସହିଯାଏ, ତାକୁ ଷ୍ଟୋଇକ୍ କୁହାଯାଏ। କ'ଣ କୁହାଯାଏ? ଷ୍ଟୋଇକ୍। ତାପରେ 23 number, a feeling of deep and lasting sadness. ତାକୁ କହିବା ମିଲାନକୋଲି, ଗଭୀର ବିଷାଦ ବା ଦୁଃଖ। ଯିଏ ବହୁତ ଦୁଃଖରେ ଥାଏ, ତାକୁ melancholy. A feeling of deep and lasting sadness, ବହୁତ ଦୁଃଖ ଭିତରେ ଯିଏ ରହିଥାଏ, ତାକୁ ମିଲାନକୋଲି କୁହାଯାଏ। ଗଭୀର ବିଷାଦ ବା ଦୁଃଖରେ ସେ ଅଛି, ମିଲାନକୋଲି, ମିଲାନକୋଲି, ଗଭୀର ବିଷାଦ ବା ଦୁଃଖ। Number 24, a nursery where babies and young children are cared for during the working day. ତାକୁ କହିବା କ୍ରିଚି, ଶିଶୁ ପାଳନ କେନ୍ଦ୍ର, ଛୋଟ ପିଲାଙ୍କ ଦେଖାଶୁଣା ସ୍ଥାନ କ୍ରିଚି ତାକୁ କହିବା, ଯେଉଁଠି ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ଯାଇଥାନ୍ତି ତାଙ୍କ କାମମାନଙ୍କୁ। ଅନ୍ୟ ଦେଶରେ ଯେଉଁ, ସରି, ଆମର ୱେଷ୍ଟର୍ଣ୍ଣ କଲଚର ଗୁଡ଼ିକରେ ଏଇ କ୍ରିଚି ଦେଖିବାକୁ ମିଳେ। କ୍ରିଚି, ତାକୁ କହିବା କ୍ରିଚି। ନେକ୍ସଟ ଆମର 25 number, the quality of being too ready to believe what others says. ତାକୁ କହିବା କ୍ରିଡୁଲିଟି, ଅନ୍ଧବିଶ୍ୱାସ ପ୍ରକୃତି, ସହଜରେ ବିଶ୍ୱାସ କରିବାର ଗୁଣ। ଯେଉଁ ଲୋକମାନେ ସହଜରେ ବିଶ୍ୱାସ କରିନିଅନ୍ତି, ତାକୁ ଆମେ କହିବା କ୍ରିଡୁଲିଟି, କ୍ରିଡୁଲିଟି, କ୍ରିଡ୍ୟୁଲିଟି। ନେକ୍ସଟ ଆମର ଯିବା 26 ନମ୍ବର। 26 ନମ୍ବର ଅଛି, a person who deliberately tries or destroy, damage something, especially public property. ଯିଏ ପବ୍ଲିକ୍ ପ୍ରପର୍ଟିକୁ ନଷ୍ଟ କରେ, ତାକୁ ଆମେ କ'ଣ କହିବା? ତାକୁ କହିବା ସବୋଟେଜର। କ'ଣ କହିବା? ସବୋଟେଜର, ସବୋଟେଜର, କ୍ଷତିକାରୀ ବ୍ୟକ୍ତି ବା ଯିଏ ପବ୍ଲିକ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟର ପ୍ରପର୍ଟିକୁ ନଷ୍ଟ ଭଙ୍ଗାରୁଜା କରେ, ତାକୁ saboteur, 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 saboteur. Next number 27, the state of being unmarried or without a romantic partner. ତାକୁ କହିବା ସେଲିବାସି। ଯିଏ ବ୍ରହ୍ମଚର୍ଯ୍ୟ ନେଇଥାଏ ଏବଂ ତାର କୌଣସି କ'ଣ ରୋମାଣ୍ଟିକ୍ ପାର୍ଟନର ନଥାଏ, ତାକୁ ଆମେ ବ୍ରହ୍ମଚର୍ଯ୍ୟ ବା ଅବିବାହିତ ଅବସ୍ଥା କହିବା, ସେଲିବ୍ରାସି। ସେଲିବ୍ରିଟି ଯେମିତି ହେଉଛନ୍ତି, ସେଲିବ୍ରିଟିରୁ ଆମେ ସେଲିବ୍ରାସି କରିଦେବା। ସେଲିବ୍ରିଟି ମାନେ ଯେମିତି ଆମର ସଲମାନ ଖାଁ ବାହା ହେଇନାହାନ୍ତି, ବ୍ରହ୍ମଚାର୍ଯ୍ୟ ଅଛନ୍ତି, ସେମିତି ଭାବି ନେବା ଯେ ସେଲିବ୍ରେସି ବା ସେଲିବ୍ରିଟି ଯେ ବ୍ରହ୍ମଚାର୍ଯ୍ୟ। ନେକ୍ସଟ ଆମର 28 number, someone who pretends to be someone else to deceive others. ତାକୁ କହିବା ଇମ୍ପୋଷ୍ଟର, ଭଣ୍ଡ। ଯିଏ ଅନ୍ୟକୁ ଠକେ, ତାକୁ କହିବା ଇମ୍ପୋଷ୍ଟର। ପୋଷ୍ଟର ଦ୍ୱାରା ଆମେ ଠକି ହେଇଯାଉ କି ନାହିଁ? ତେଣୁକରି ଆମେ ଏଇଟା ଗୋଟେ ଏମିତି ଟ୍ରିକ୍ରେ ମନେ ରଖିବା। ପୋଷ୍ଟର ଦେଖିକି ଆମେ ଯେମିତି ଏ ବଢ଼ିଆ ପୋଷ୍ଟର ହେଇଛି, ସେଟା କ୍ଲିକ୍ କରିଦେଉଛେ, କିନ୍ତୁ ଦେଖିଲା ତା ଭିତରେ କିଛି ଶିଖିବା ଜିନିଷ ନଥାଏ। ସେଇଭଳି ଭାବରେ ଆମେ ଇମ୍ପୋଷ୍ଟର, ପୋଷ୍ଟରରୁ କରିଦେବା ଇମ୍ପୋଷ୍ଟର, ଯିଏ ଭଣ୍ଡ ଏବଂ ଠକେ। ନେକ୍ସଟ ଆମର ଅଛି 29 କ୍ୱେଶ୍ଚିନ୍। 29 ରହିଲା, stealing the ideas, writings or works another of another and claiming it as one's own. ନିଜର କହିବା, ତାକୁ କହିବା କି ପ୍ଲାଜିଆରିଜିମ୍, ସାହିତ୍ୟ ଚୋରି, ଅନ୍ୟର ଲେଖା ନିଜର ବୋଲି ଦର୍ଶାଇବା। ଅନ୍ୟର ଭିଡ଼ିଓକୁ ନିଜ ଭିଡ଼ିଓରେ ପକାଇବା କି ଅନ୍ୟର ଲେଖାକୁ ନିଜେ କପି କରିବା, ତାକୁ ଆମେ କହିବା plagiarism. Next number 30 question ଅଛି, a person who can speak many language. ତାକୁ କହିବା ପଲିଗ୍ଲଟ୍। ଯିଏ ବହୁତ ଭାଷା ଜାଣିଥାଏ, ତାକୁ ଆମେ ପଲିଗ୍ଲଟ୍ କହିଥାଉ। ନମ୍ବର 31 ଅଛି, a statement or situation that has more than one possible meaning.
ଏମିତି ଗୋଟେ ଷ୍ଟେଟମେଣ୍ଟ କି ସିଚୁଏସନ୍ ଯାହାକି ଗୋଟିଏରୁ ଅଧିକ ତାର ମିନିଂ ରହୁଛି, ତାକୁ କହିବା ଆମ୍ବିଗୁଅସ୍, ଦି ଅର୍ଥବୋଧକ। Next 32 number, one who stays away from school or work without permission, ତାକୁ କହିବା ଟ୍ରୁଆଣ୍ଟ। ଯିଏକି ବିନା ଅନୁମତି ପରିସ୍ଥିତିରେ ରହୁଥିବା ବ୍ୟକ୍ତି। ଯେମିତିକି ଆମେ ସ୍କୁଲରୁ ପିଲାଦିନେ କ'ଣ କରୁ? ବିନା ଅନୁମତିରେ ସ୍କୁଲରୁ ଛୁଟି ନେଇ ପଳେଇ ଆସୁ ଖାଇ ଛୁଟିରେ, ସେଇଟା କୁହନ୍ତି ଟ୍ରୁଆଣ୍ଟ। ତାପରେ ନେକ୍ସଟ ନମ୍ବର 33। 33 ରହିଲା, a published notice of someone's death, usually with a brief biography, ତାକୁ କହିବା ଅବିଚୁଆରୀ, ମୃତ୍ୟୁ ଖବର। ଏଇଟା ସମସ୍ତେ ଜାଣିଥିବ। Next number 34, having too much pride in oneself or one's appearance, conceited, ଅହଙ୍କାରୀ। ନିଜକୁ ନେଇ ବହୁତ ଗର୍ବ କରିବା, ହାଭିଂ ଟୁ ମଚ୍ ପ୍ରାଇଡ୍ ଦେଖାଇବା, ତାକୁ କହିବା ଅହଙ୍କାରୀ। ନିଜେ ନିଜକୁ ବହୁତ ଗର୍ବୀ ଭାବିବା, ତାକୁ କହିବା conceited. Next number 35, one who doubts everything and question accept opinion, ତାକୁ କହିବା ସ୍କେପ୍ଟିକ୍। କ'ଣ କହିବା? ସ୍କେପ୍ଟିକ୍, ସନ୍ଦେହୀ ବା ସବୁଥିରେ ସନ୍ଦେହ କରୁଥିବା ବ୍ୟକ୍ତି। ୱାନ୍ ହୁ ଡାଉଟ୍ସ ଏଭ୍ରିଥିଙ୍ଗ, ତାକୁ କହିବା ସ୍କେପ୍ଟିକ୍। ନେକ୍ସଟ ନମ୍ବର 35 ଗଲା, 36। 36 ରହିଲା, a person whose name is not known or made publicly available, ତାକୁ କହିବା ଆନୋନିମସ୍, ଅଜ୍ଞାତ ବା ନାମହୀନ, ଯାହାର ନାଁ ନାହିଁ ହେଲା, ପବ୍ଲିକାଲି ଆଭେଲେବୁଲ୍ ହେଇନି। ଏ ବହିରେ ମନେକର ବୁକ୍ଟେ ଲେଖା ହେଇଛି, ସେ ବୁକ୍ରେ ଅଥରଙ୍କର ନାଁ ନାହିଁ, ତାକୁ ଆମେ କ'ଣ କହିବା? ଆନୋନିମସ୍ ବୁକ୍, ଯାହାର ନାମ ନାହିଁ, anonymous. One who is highly skilled in public speaking, ଏଇଟା ତାକୁ କ'ଣ କହିବା? ବକ୍ତା, ଓରେଟର। ଓରେଟର ଅର୍ଥ ବକ୍ତା, ଭାଷାବିତି। One who highly skilled in public speaking. ନେତାମାନଙ୍କୁ ଆମେ କ'ଣ କହିବା? ଓରାଟର। ସେମାନେ ପବ୍ଲିକରେ ବଢ଼ିଆ ଭଲ ଭାଷଣ ଦେଇଥାନ୍ତି ନେତାମାନେ, ମିଛ ସତ କହିକି, ତେଣୁକରି ତାଙ୍କୁ ଓରାଟର କହିବା। ଓରାଟର ବା ପବ୍ଲିକ୍ ସ୍ପିକିଂରେ ଯିଏ ଭଲ ସ୍କିଲ୍, ପବ୍ଲିକ୍ ଲୋକଙ୍କ ଆଗରେ ଯିଏ ଭଲ ଭାଷଣ ଦେଇପାରେ। ନେକ୍ସଟ ନମ୍ବର 38 କି ଯିବା। Violence and uncontrolled anger or rage, ତାକୁ ଆମେ କହିବା ରାଥ୍, କ୍ରୋଧ ବା ସରି, ଉତ୍କ୍ଷିପ୍ତ, ଯିଏ ସଦାବେଳେ ରାଗେ, ଭାଉଲେନ୍ସ ହୋଇଯାଏ, ଅନକଣ୍ଟ୍ରୋଲ ଆଙ୍ଗର, ଯାହାକୁ ରାଗକୁ କଣ୍ଟ୍ରୋଲକୁ ଅଣାଯାଇପାରିନଥାଏ, ତାକୁ କହିବା ରାଥ୍। ନେକ୍ସଟ ଆମର ନେବା 39, the science or art of making and drawing maps, ତାକୁ କହିବା କାର୍ଟୋଗ୍ରାଫର। ଯିଏ ମାନଚିତ୍ର ପ୍ରସ୍ତୁତ କରେ, ତାକୁ କହିବା କାର୍ଟୋଗ୍ରାଫର। ନେକ୍ସଟ ଆମର ଯିବା 40 question, 40 number। 40 number ଅଛି, a person who is able to cover quickly from different setbacks, ତାକୁ କହିବା ରେଜିଲିଆଣ୍ଟ। ରେଜିଲିଆଣ୍ଟ, ଯିଏ ପରିସ୍ଥିତି ସହି ନେଉଥିବା ବ୍ୟକ୍ତି, ସମସ୍ତ ଦୁଃଖ ସୁଖକୁ ସହି ନେଉଥିବା ବ୍ୟକ୍ତିକୁ ରେଜିଲିଆଣ୍ଟ କହିବା। ରେଜିଷ୍ଟାନ୍ସ, ଯେମିତି ସମସ୍ତ କରେଣ୍ଟକୁ ବୋହି ନେଇଥାଏ, ଲୋ କରେଣ୍ଟ ହଉ କି ହାଇ କରେଣ୍ଟ, ସେଇଭଳି ଆମର ରେଜିଲିଆଣ୍ଟ ହେଇଛି, ରେଜିଷ୍ଟାନ୍ସରୁ ରେଜିଲିଆଣ୍ଟ। ନେକ୍ସଟ ନମ୍ବର 41। 41 ଅଛି, public shame, disgrace or loss of honour, ମାନେ ଲୋକଙ୍କୁ ଅପମାନ ଦେବା, ବଦନାମ କରିବା ଏବଂ ନିଜର ସମ୍ମାନ ନଷ୍ଟ କରିବା, ତାକୁ କହିବା ଇଗ୍ନୋମିନି। ଇଗ୍ନୋମିନି, ଅପମାନ ବା ବଦନାମ ପାଇବା, ଇଗ୍ନୋମିନି। Next number 42, the desire to promote the welfare of others expressed by the generous donation of money to good cause, ତାକୁ କହିବା ଫିଲାନ୍ଥ୍ରୋପି, ପର ଉପକାରୀ। ପର ଉପକାରୀ, ଯିଏ ଅନ୍ୟର ଉପକାର କରେ, ତାକୁ ଆମେ ଫିଲାନ୍ଥ୍ରୋପିଷ୍ଟ କହିବୁ ବା ଯିଏ ଟଙ୍କା ଦାନ କରି ଅନ୍ୟର ସାହାଯ୍ୟ କରିଥାଏ, ତାକୁ ଆମେ ଫିଲାନ୍ଥ୍ରୋପିଷ୍ଟ ବା ଦୟାନଶୀଳତା ବା ପରୋପକାରୀ କହିଥାଉ। ନେକ୍ସଟ ନମ୍ବର 43 କି ଯିବା। The deliberate killing of a large or whole group of people, ତାକୁ ଆମେ ଜେନୋସାଇଡ୍ କହିବା, ନରସଂହାର ବା ଗଣହତ୍ୟା। ଯେମିତି ଆମର କେଉଁଠି ହେଇଥିଲା? ଜାଲିଆନାବାଗ, 13 ଏପ୍ରିଲ 1919ରେ ନରସଂହାର ବା ଗଣହତ୍ୟା ହେଇଥିଲା, ତାକୁ ଆମେ ଜେନୋସାଇଡ୍ କହିବା। ନେକ୍ସଟ ନମ୍ବର 44 କି ଯିବା। 44ରେ କ'ଣ ଅଛି? 44ରେ ଅଛି, one who pays great careful attention or details in everything they do, ତାକୁ ମେଟିକୁଲସ୍। ସୂକ୍ଷ୍ମ ବିଷୟ ପ୍ରତି ଧ୍ୟାନ ଦେଉଥିବା ବ୍ୟକ୍ତି, ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଉଥିବା ବ୍ୟକ୍ତିକୁ ମେଟିକୁଲସ୍ କୁହାଯାଏ।
ଏଇଟା ପଚାରୁଛି ସିନୋ ଆଣ୍ଟରେ ବି ମଧ୍ୟ, ମେଟିକୁଲସ୍ର ସିନୋ କ'ଣ, ଆଣ୍ଟ କ'ଣ। ନେକ୍ସଟ ନମ୍ବର 45 କି ଯିବା। 45ରେ ଆମର ଅଛି a person employed to drive a private car, ତାକୁ କହିବା ଚାଉଫର। କ'ଣ? ଚାଉଫର। ଅନ୍ୟର ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ କ'ଣ କହିବା? ଚାଉଫର। Next number 46, the transitional period between the beginning of puberty and adulthood, ତାକୁ ଆଡଲସେନ୍ସ କହିବା। କିଶୋର ଅବସ୍ଥା ବା କୈଶୋର ଅବସ୍ଥା, କିଶୋର କୈଶୋରୀ, ଏଇ ଅବସ୍ଥାକୁ ଆମେ କ'ଣ ଆଡଲ୍ଟହୁଡ଼ ଅବସ୍ଥାକୁ ଆଡଲସେନ୍ସ କହିଥାଉ। One who walks on foot, ଯିଏ ପାଦରେ ଚାଲେ ତାକୁ ପେଡେଷ୍ଟ୍ରିଆନ୍ ବା ପଦଯାତ୍ରୀ କହିଥାଉ। ନେକ୍ସଟ ଆମେ ଯିବା।
ଆଜିର ଭିଡ଼ିଓରେ ଏତିକି। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଅଛି। ଜୟ ଜଗନ୍ନାଥ।